ମମତା ଦିଦିଙ୍କ ସହ ମୋଦିଙ୍କ ସମ୍ପର୍କ ସଭିଙ୍କୁ ଜଣା। ଉଭୟ ଉଭୟଙ୍କୁ ପ୍ରାୟ ପ୍ରତ୍ୟେକ କଥାରେ ଟାର୍ଗେଟ କରନ୍ତି। କଥା କଥାକେ ଗାଳିଗୁଲଜ କରନ୍ତି। ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୋଧହୁଏ ସବୁଠାରୁ ତିକ୍ତ ସମ୍ପର୍କ। ହେଲେ ଭାଇଙ୍କ ସହ ସିନା ସମ୍ପର୍କ ଖରାପ, କିନ୍ତୁ ଭାଉଜଙ୍କ ପ୍ରତି ଖୁବ୍ ଆଦର। ଭାଇଙ୍କୁ ସିନା ଗାଳି କରୁଛନ୍ତି, କିନ୍ତୁ ଭାଉଜଙ୍କୁ ଶାଢ଼ୀ ଉପହାର ଦେଇଛନ୍ତି ଦିଦି। ସୂଚନା ମୁତାବକ, ମମତା ବାନାର୍ଜୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀ ଯଶୋଦାବେନଙ୍କର ସାକ୍ଷାତ ହୋଇଛି ଏବଂ ସାକ୍ଷାତ ଭିତରେ ଯଶୋଦାବେନଙ୍କୁ ଏକ ଶାଢ଼ୀ ଉପହାର ଦେଇଛନ୍ତି ମମତା, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। କୋଲକାତା ଏୟାରପୋର୍ଟରେ ଏହି ସାକ୍ଷାତ ହୋଇଛି। ମମତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ ଆଲୋଚନା କରିବା ଉଦ୍ଦେଶ୍ୟରେ ଦିଲ୍ଲୀ ଯିବା ପାଇଁ କୋଲକାତା ଏୟାରପୋର୍ଟରେ ପହଞ୍ଚିଥିଲେ। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପତ୍ନୀ ଯଶୋଦାବେନ ଝାଡ଼ଖଣ୍ଡ ଧାନବାଦର ଦୁଇଦିନିଆ ଗସ୍ତ କରି ଫେରିବା ପାଇଁ କୋଲକାତା ଏୟାରପୋର୍ଟ ଆସିଥିଲେ। ଏହି ସମୟରେ ଅଚାନକ ଉଭୟଙ୍କର ସାକ୍ଷାତ ହୋଇଗଲା। ମମତା ଯଶୋଦାବେନଙ୍କୁ ଏକ ଶାଢ଼ୀ ଉପହାର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।